ପିଲାମାନେ ଯଦି ନବୋଦୟ ପରୀକ୍ଷାର ମୋଷ୍ଟ ପ୍ରୋବାବଲ୍ ସେଟ୍ର ପ୍ରଥମ ପାଞ୍ଚଟି କୋଶ୍ଚିନ୍ ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ପ୍ରଥମେ ସେ ଭିଡ଼ିଓଟି ଦେଖନ୍ତୁ, ଦେନ୍ ଏ ଭିଡ଼ିଓଟି ଦେଖିବାକୁ ଆସନ୍ତୁ। ଚାଲନ୍ତୁ ଆମେ 6 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। କ'ଣ ଅଛି ଆମର ମୋଷ୍ଟ ପ୍ରୋବାବଲ୍ ସେଟ୍ର 6 ନମ୍ବର ମ୍ୟାଥ୍ କୋଶ୍ଚିନ୍? କୋଶ୍ଚିନ୍ଟା ଭଗ୍ନାଂଶରୁ ଆସିଛି। କୋଶ୍ଚିନ୍ଟା ହେଉଛି 12.1/6କୁ ଦଶମିକରେ ପ୍ରକାଶ କଲେ କେତେ ହେବ? କ'ଣ ଅଛି? 12.1/6କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 12.1/6କୁ ଦଶମିକରେ ପ୍ରକାଶ କରିବା। ଏଇଟା କି ଭଗ୍ନାଂଶ ଅଛି? ମିଶ୍ର ଭଗ୍ନାଂଶ ଅଛି। ତାକୁ ଆମେ ଅପକୃତ ଭଗ୍ନାଂଶ କରିବା। କ'ଣ କରିବା? 1272 1 73 ବାଇ 6 ଭଗ୍ନାଂଶ ହେଇଗଲା ଅପକୃତ ଭଗ୍ନାଂଶ। ତାକୁ ଆମେ ଦଶମିକରେ କେମିତି ପରିଣତ କରିବା? ଉପର ସଂଖ୍ୟାକୁ ଆମେ ତଳ ସଂଖ୍ୟାରେ ହରିଦେବା। ଏବେ 73କୁ ଆମେ 6ରେ ହରିଦେବା। 6 କେ 6, 1 13, 6 ଦୁନେ 12, 1 ରହିଲା, ଦଶମିକ ପକେଇଲେ ଶୂନ ପଡ଼ିଲା, 6 କେ 6, 4, ଦେଖ ଦଶମିକ ପଡ଼ିଛି, ଆଉ ଗୋଟେ ଶୂନ ପଡ଼ିବ, ପଡ଼ିଗଲା। କେତେ ହେଲା? 6 କେ ପଡ଼ି 40 ଅଛି କି ନାହିଁ? 6 ପଞ୍ଚା 30, 6 36, 6 ସତା 42। ତେବେ 636, ପୁଣି 4, ପୁଣି ଶୂନ, ପୁଣି 6 6 ପଡ଼ିବ। ତେବେ ଏଇଟା 12 ହେଇଯିବ। କେତେ ହେଲା? 12.16ର 12। ଓକେ, ଆମର ଅପସନ୍ ଦେଖ, ଅପସନ୍ ଅଛି। ତାହେଲେ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ଟା ସ୍କ୍ରିନ୍ ଉପରେ ଦେଖିପାରୁଥିବ। କେତେ ଘଣ୍ଟା ସେ ଯାତ୍ରା କଲା? 4.1/2 ଘଣ୍ଟା ଯାତ୍ରା କଲା। 4.1/2 ଘଣ୍ଟା ଯାତ୍ରା କରିସାରିଲା ପରେ ସେ କେତେବେଳେ ପହଞ୍ଚିଲା? 2:45 ପିଏମ୍ରେ ପହଞ୍ଚିଲା ବା ଅପରାହ୍ନ 2:45ରେ ପହଞ୍ଚିଲା। କେତେ ଘଣ୍ଟା ଯାତ୍ରା କଲା? 4.1/2। 4.1/2ଟା କେତେ ଘଣ୍ଟା? ଦେଖ, 4 ପୂର୍ଣ୍ଣାଙ୍କ ଅଛି ମାନେ ଟୋଟାଲ 4 ଘଣ୍ଟା ହେଇଯାଇଛି। ଏଠି ହାଫ୍ ଅଛି, ହାଫ୍ ମାନେ ଗୋଟେ ଘଣ୍ଟାରେ ହାଫ୍ କେତେ? 30 ମିନିଟ୍। ତେବେ 4 ଘଣ୍ଟା 30 ମିନିଟ୍। ଓକେ, ସେ 4 ଘଣ୍ଟା 30 ମିନିଟ୍ ଟୋଟାଲ ଯାତ୍ରା କରିଛି। କରିକି କେତେବେଳେ ପହଞ୍ଚିଲା? 2:45ରେ ପହଞ୍ଚିଲା। ତେବେ 2:45ରୁ 4 ଘଣ୍ଟା 30 ମିନିଟ୍ ଯଦି ଆମେ ପଛକୁ ଫେରି ଆସିବା, ତେବେ ଆମର ହେଇଯିବ କେତେବେଳେ ସେ ଯାତ୍ରା ଆରମ୍ଭ କରିଥିଲା। ତେବେ 2:45ରୁ ଗୋଟେ ଘଣ୍ଟା ଫେରିଲେ 1:45, ପୁଣି ଗୋଟେ ଘଣ୍ଟା ଫେରିଲେ 12:45, ପୁଣି ଗୋଟେ ଘଣ୍ଟା ଫେରିଲେ 11:45, ପୁଣି ଗୋଟେ ଘଣ୍ଟା ଫେରିଲେ 10:45। ଦେଖ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଫେରିଦେଲେ। ତେବେ 10:45 ପୁଣି 30 ମିନିଟ୍ ଅଛି, 30 ମିନିଟ୍ ଫେରିଦିଆ କେତେ ହେଲା? 10:15। ବୁଝିପାରିଲ? ତେବେ 10:15ରେ ସିଏ ଯାତ୍ରା ଆରମ୍ଭ କରିଥିଲେ। ଅପସନ୍ ଦେଖିଦିଅ। ଦେଖ, ନେକ୍ସଟ କ୍ୱେଶ୍ଚନ ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ। କ୍ୱେଶ୍ଚନ କ'ଣ ଅଛି? ଗୋଟେ ଟ୍ରେନ୍ 8:15ରୁ ଯାତ୍ରା ଆରମ୍ଭ କଲା, 2:30ରେ ସେ ଆଜମୀରରେ ପହଞ୍ଚିଲା। ଦିଲ୍ଲୀରୁ ଆଜମୀର ତେବେ କେତେ ସମୟ ତାକୁ ଲାଗିଲା? ତେବେ ଦେଖିବା କେତେବେଳେ ସେ ଯାତ୍ରା ଆରମ୍ଭ କଲା। 8:15ରେ ଯାତ୍ରା ଆରମ୍ଭ କଲା, କେତେବେଳେ ପହଞ୍ଚିଲା? 2:30ରେ ପହଞ୍ଚିଲା। ଏଠି କେତେ ସମୟ? ଡାଇରେକ୍ଟ ଫେଡ଼ିଦେଲେ ତୁମେ ଆନ୍ସର ବାହାର କରିପାରିବ ନାହିଁ, କାରଣ ଗୋଟେ ଘଣ୍ଟା 60 ମିନିଟ୍, 100 ମିନିଟ୍ ନୁହେଁ। ତେବେ ତୁମେ କ'ଣ କରିବ? 8:15ରୁ 9:15 ହେଉଛି ଘଣ୍ଟେ, 9:15ରୁ 10:15 ଘଣ୍ଟେ ହେଲା। ତାପରେ 10ଟାରୁ 11:15 ଘଣ୍ଟେ, 11:15ରୁ 12:15 ଘଣ୍ଟେ, 1:15 ଘଣ୍ଟେ ହେଲା, 2:15 ଘଣ୍ଟେ। କେତେ ଘଣ୍ଟା ହେଲା? 6 ଘଣ୍ଟା ଟୋଟାଲ ହେଲା। 2:15 ପର୍ଯ୍ୟନ୍ତ 6 ଘଣ୍ଟା ହେଲା। ତେବେ ସେ 2:30 ପର୍ଯ୍ୟନ୍ତ ଯାଇଛି, ତେବେ 30 ଫେଡ଼ାଣ 15, 15 ମିନିଟ୍ ଏଠି ହେଇଗଲା। ତେବେ 6 ଘଣ୍ଟା 15 ମିନିଟ୍ ଟୋଟାଲ ସେ ଯାତ୍ରା କରିଛି। ଅପସନ୍ ଦେଖିଦିଅ, ଅପସନ୍ ବି ସେଇଆ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନଟା ଆମର ଗୁଣନୀୟକ ଗୁଣିତ କରୁଛି। କ୍ୱେଶ୍ଚନଟା କ'ଣ ତୁମେ ଦେଖିପାରୁଥିବ, 640କୁ ମୌଳିକ ଗୁଣନୀୟକ ହିସାବରେ ଲେଖିବାକୁ ହେବ, ମୌଳିକ ଗୁଣନୀୟକର ଗୁଣଫଳ ହିସାବରେ ଲେଖିବାକୁ ହେବ। ତେବେ 640ରୁ ତୁମେ ଉତ୍ପାଦକ ବାହାର କରିବ। ଓକେ, 2 ପକେଇବା, 2 3 6, 2 ଦୁନେ 4 0, ତାପରେ 2 16 0, ତାପରେ 2 ଅଷ୍ଟା 16 0, 2 40। ତେବେ 2 କେତେ ହେଲା? 20, 2 10, ତାପରେ 2 5। ଓକେ, 2 5 10। ତେବେ କେତେଟା 2 ହେଲା? 2 1 2 3 4 5 6 7। ତେବେ 7ଟା 2 ହେଲା। 1 2 3 4 5 6 7। ତେବେ ଆଉ ଗୋଟେ 5 ହେଲା। ତେବେ ଅପସନ୍ ଦେଖିଦିଅ, ଏଇଟା ମୌଳିକ ଗୁଣନ ହିସାବରେ ହବ। ତେବେ ଅପସନ୍ ଦେଖିଦିଅ କେତେଟା ଅଛି? 7ଟା 2 ଆଉ 5 ଯୋଉଠି ଥିବ, ଏଇଟା ହେଉଛି 640ର ମୌଳିକ ଗୁଣନ ହିସାବରେ ତାକୁ ଏମିତି ଲେଖାଯାଇ ପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟା ଟିକେ ସରଳ କର ହିସାବରେ ଅଛି। ମୁଁ ସରଳ କର କ୍ୱେଶ୍ଚନ ଆସିବ ବୋଲି କହିଥିଲି। ସରଳ କରଟା ବହୁତ ଇଜି ଅଛି। କ'ଣ ଅଛି ଆମେ କ୍ୱେଶ୍ଚନଟା ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ଡିଟୋ ଏମିତି ଆସିବ। ସରଳ କରରୁ ଏମିତି ଗୋଟେ କ୍ୱେଶ୍ଚନ ଆସିବ ଯୋଉଟାକି ଏକ୍ସ ର ଭ୍ୟାଲୁ ଆମକୁ ବାହାର କରିବାକୁ ଦବ। ତେବେ ପ୍ରଥମେ ଦେଖ, ଏଠି ଗୋଟେ ବନ୍ଧନୀ ଅଛି, ଏଠି ଗୋଟେ ବନ୍ଧନୀ ଅଛି। ତେବେ ବନ୍ଧନୀକୁ ଆମେ ଆଗେ କରିବା। ତେବେ ଏଟାକୁ ଗୋଟେ ମିଶ୍ର ଭଗ୍ନାଂଶ, ତାକୁ ଅପକୃତ ଭଗ୍ନାଂଶରେ ପରିଣତ କରିବା। 11 3 33, 33 7 କେତେ?
40, 40 ବାଇ 11 ହେଇଗଲା, ଗୁଣନ 11 ବାଇ 5 ହେଇଗଲା। ତାକୁ ବନ୍ଧନ ଲେଖିଲେ, ହରଣ ଲେଖିଲେ, ଏଠି ଅଛି 3, 3 ଇଣ୍ଟୁ ଏକ୍ସ କରିଦେବା, 3x/7, ଏଠି ହେଇଗଲା 4/3। ତେବେ ଏଠି ଆମେ 11 11 କଟିଗଲା, 5 ଅଷ୍ଟା 40, କେତେ ହେଲା? 8 ହରଣ 3x/7 equal to 4/3। ହରଣ ତ ଭଗ୍ନାଂଶରେ ହେଇପାରିବନି, କ'ଣ କରାଯିବ? ଗୁଣନ ହେବ, ଓଲଟିଯିବ। 8 ଗୁଣନ 7/3x ଇକ୍ୱାଲ୍ ଟୁ 4/3। ତେବେ 7/3x equal to 4/3, 8ଟା ଗୋଟେ ଗୁଣା ହେଇକି ସେପଟେ ଗଲେ ହରି ହେଇଯିବ, ହେଲା। ହରଣ 8, 4/3 ଗୁଣନ 1/8। ତେବେ କ'ଣ କରିବା? ହେଲା, ଲେଖିବା 7/3x equal to 4 ଦୁନେ 8, 1 ବାଇ 3 ଦୁନେ 6। ଓକେ, ତେବେ 1 ବାଇ ଏକ୍ସ ରହିଲା, ଏଠି 3 ବାଇ 7 ବାଇ 3ଟା ଗୁଣା ହେଇଥିଲେ ସେପଟେ ଗଲେ ହରି ହେଇଯିବ। 1/6 ହରଣ 7/3। ତେବେ 1/6 ଗୁଣନ 3/7, 3 ଦୁନେ 6, ତେବେ ହେଲା 1 by x equal to 1 by 7 ଦୁନେ 14। ତେବେ 1 by x equal to 1 by 7 ଦୁନେ 14। ତେବେ ଉପରେ ଏକ ଏକ କାଟିଦେବା, ତେବେ x equal to 14, x equal to 14। Option ଦେଖିଦିଅ, x equal to ଆମର 14 ହବ। ଟିକେ କଷ୍ଟ ହବ, ଆଉ ଥରେ ତୁମେ ସ୍ଲୋ କରିକି ଭିଡ଼ିଓ ଦେଖିପାରିବ କେମିତି ଆମେ ସରଳ କଟା କରିବା। ତେବେ x ର ଆମେ ଭ୍ୟାଲୁ ବାହାର କରିବା, ଯୋଉଟାକି ଆମର ଆନ୍ସର ଆସିଯିବ। ଓକେ, ତେବେ ଆଜି 5ଟା କ୍ୱେଶ୍ଚନ ଆମେ ଆଲୋଚନା କରିଦେଲେ, ଟୋଟାଲ 10ଟା କ୍ୱେଶ୍ଚନ ଆଲୋଚନା କଲେ, ଆଉ 10ଟା ପ୍ରୋବାବଲ କ୍ୱେଶ୍ଚନ ମୁଁ ଆଲୋଚନା କରିଦେବି ଆଉ ଗୋଟେ ଭିଡ଼ିଓରେ। ତାକୁ ମୁଁ ପରୀକ୍ଷା ପୂର୍ବରୁ ନିଶ୍ଚିତ ଦେଖେଇଛୁ। ଯଦି ଭିଡ଼ିଓ ଭଲ ଲାଗିବ ତେବେ ସେ ଲାଇକ୍ ସେୟାର କରିବ। ଆଉ ମାନସିକ ଦକ୍ଷତାର କ୍ୱେଶ୍ଚନ ନିଶ୍ଚିତ ନେଇ ଆସୁଛି, ଆପଣ ତାକୁ ମଧ୍ୟ ଦେଖିକି ପରୀକ୍ଷାକୁ ଯିବେ ଆଉ ଭଲ ପରୀକ୍ଷାରେ କରିପାରିବେ। ରହୁଛି, ଜୟ ଜଗନ୍ନାଥ।